ଦାରୁଣ ଏ କରୋନା ଭାଇରସ। କାହାରିକୁ ଛାଡ଼ୁନି, ପୋଛିଦେଲା ଗୋଟିଏ ପରିବାର। ମହାମାରୀରେ ୬ ଦିନରେ ବାପା, ମା ଓ ପୁଅ ମୃତ। ପ୍ରଥମେ ମା, ୪ ଦିନ ପରେ ବାପା ଓ ୨୪ ଘଣ୍ଟା ଭିତରେ ଚାଲିଗଲା ପୁଅର ଜୀବନ। କୋଭିଡ ହସ୍ପିଟାଲରୁ ସୁସ୍ଥ ହୋଇ ଫେରିଲେ କେବଳ ବୋହୂ। ଗଞ୍ଜାମ ଦିଗପହଣ୍ଡିର ଏଭଳି ଦୁଃଖଦ ଖବର। ଗଞ୍ଜାମରେ କରୋନା ସ୍ଥିତି ସାଂଘାତିକ। ଏହି ସମୟରେ ୬ ଦିନରେ ଗୋଟିଏ ପରିବାରର ୩ ମୃତ ଖବର ସମସ୍ତଙ୍କୁ ଚମକାଇ ଦେଇଛି। ଯେ କେହି ଶୁଣୁଛି ଦେହ ଶୀତେଇ ଉଠୁଛି। ଦୁଃଖ ଏଭଳି ଆସେ କେହି ବି ବିଶ୍ୱାସ କରିପାରୁନାହାନ୍ତି। ଦିଗପହଣ୍ଡି ବସ୍ଷ୍ଟାଣ୍ଡ ନିକଟରେ ରହୁଥିଲେ କୃଷ୍ଣଚନ୍ଦ୍ର ପାତ୍ରଙ୍କ ପରିବାର। କୃଷ୍ଣଚନ୍ଦ୍ରଙ୍କ ପୁଅ ଇଲେକ୍ଟ୍ରୋନିକ୍ସ ଦୋକାନ ଖୋଲିଥିଲେ। ଇଞ୍ଜିନିୟରିଂ ପାଠ ପଢ଼ିବା ପରେ ଦୋକାନଟି ଖୋଲି ଭଲରେ ପରିବାର ଚଲାଉଥିଲେ। ଯାହା ରୋଜଗାର ହୁଏ ଖୁସିରେ ପରିବାର ଚାଲେ। ହେଲେ ହଠାତ୍ କୃଷ୍ଣଙ୍କ ପରିବାର କରୋନାରେ ସଂକ୍ରମିତ ହୋଇ ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବୁଧବାର ସକାଳେ ପ୍ରଥମେ କୃଷ୍ଣଚନ୍ଦ୍ରଙ୍କ ପତ୍ନୀଙ୍କ ମୃତ୍ୟୁ ହୋଇଥିଲା। ଏହାର ଠିକ୍ ୪ ଦିନ ପରେ କୃଷ୍ଣଚନ୍ଦ୍ରଙ୍କ ଜୀବନ ନେଇଗଲା ଭାଇରସ। ଅର୍ଥାତ୍ ରବିବାର ଦିନ କୃଷ୍ଣଚନ୍ଦ୍ରଙ୍କ ମୃତ୍ୟୁ ହୋଇଥିଲା। କୃଷ୍ଣଙ୍କ ମୃତ୍ୟୁର ୨୪ ଘଣ୍ଟା ନ ପୂରୁଣୁ ସୋମବାର କୋଭିଡ ହସ୍ପିଟାଲରେ ପ୍ରାଣ ହରାଇଲେ ପୁଅ। କେବଳ ବୋହୂ ସୁସ୍ଥ ହୋଇ ଘରକୁ ଫେରିଲେ। ଏତେ ବଡ଼ ଦୁଃଖର ପାହାଡ଼ ଆଗରେ ପରିବାର ପରିଜନ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ପରିବାର ସଦସ୍ୟଙ୍କ ଏଭଳି ଦୁଃଖଦ ବିୟୋଗରେ ଶୋକର ଛାୟା ଖେଳିଯାଇଛି। ଦିଗପହଣ୍ଡିରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।